ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ା ସୁନ୍ଦର ଭାବରେ ଆପଣମାନଙ୍କୁ ଅବଗାହିତ କରାଉଥିଲେ। ବାସ୍ତବରେ ଚନ୍ଦନ ଯାତ୍ରା ଦର୍ଶନରେ ମନରେ ପବିତ୍ରତା ଭାବ ଆସେ କାହିଁକି? ସୁନ୍ଦର କଥା ଇଏ। ମହାପ୍ରଭୁଙ୍କ ଦର୍ଶନରେ ମନରେ ଗୋଟିଏ ପବିତ୍ରତା ଭାବ ଆସିଯାଏ, ମନ ପବିତ୍ର ହେଇଯାଏ ଏବଂ ସମସ୍ତେ ଆନନ୍ଦ ମନରେ, ପବିତ୍ର ମନରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେମିତି ବେଶ ଦେଖିଲେ ମହାପ୍ରଭୁ ପୁରୋଡ଼ଶ ଭୋଗ ବା ମାଣ୍ଡୁଅ ଭୋଗ, ମହାପ୍ରଭୁଙ୍କ ବର୍ତ୍ତମାନ ପ୍ରସାଦ ଲାଗିର ସମୟ, ମହାପ୍ରଭୁ ଭିତରକୁ ଯାଇଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ଆସିଛନ୍ତି, ମନ ମଧ୍ୟ ପବିତ୍ରତା ଭାବ ଆସିଯାଉଛି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଥିଲେ, ସୌନ୍ଦର୍ଯ୍ୟମୟ ଦର୍ଶନ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସନ୍ଧ୍ୟା। ଆପଣମାନେ ଦେଖୁଛନ୍ତି ଚନ୍ଦନ ମଣ୍ଡପ, ଚନ୍ଦନ ପୁଷ୍କରିଣୀ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଚନ୍ଦନ ପୁଷ୍କରିଣୀର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ପୁଣି ଚନ୍ଦନ ପୁଷ୍କରିଣୀରେ ଚନ୍ଦନ ମଣ୍ଡପ, ଆଉ ଚନ୍ଦନ ମଣ୍ଡପରେ କିଏ ଅଛନ୍ତି? ଚକା ଚନ୍ଦନ। ଚକା ଚନ୍ଦନରେ କୂଳ ନନ୍ଦନରେ ଅନା ଅନା ମରିଯିବି ତୋ ବିନା। ଚକା ଚନ୍ଦନ, ଆମର ଏ ଚକା ଚନ୍ଦନ। ନବନୀରଦ ନିନ୍ଦିତ କାନ୍ତି ବରମ ନବ କିଶୋର ନାଗର ରୂପ ଧରମ। ନବକିଶୋର ନାଗର ମଦନ ମୋହନ, ନବନୀରଦ ନିନ୍ଦିତ କାନ୍ତି ବରମ, ଯିଏ ନୂତନ ମେଘମାଳାର ନିନ୍ଦିତ ଶ୍ରେଷ୍ଠ କାନ୍ତିକି ଧାରଣ କରିଛନ୍ତି ଏବଂ ଯିଏ ନୂତନ କିଶୋର ବୟସରେ ଥାଇ ରସିକ ପୁରୁଷର ରୂପ ଧାରଣ କରିଛନ୍ତି। ସୁବଙ୍କିମ ସୁଚାରୁ ଶିଖଣ୍ଡ ଚୂଡ଼ମ, ଶିଖଣ୍ଡ ଚୂଡ଼, ଯାହାଙ୍କର ମସ୍ତକରେ ଅତି ସୁନ୍ଦର ଏବଂ ଈଷତ୍ ବକ୍ର ମୟୂର ଚନ୍ଦ୍ରିକା ମୁକୁଟ ଶୋଭା ପାଉଛି। ତେବେ ଆମେ କ'ଣ କରିବା? ସବୁ ତ ଶୋଭା ପାଉଛି, କିଛି ନାହିଁ, କିଛି କରିବାନି। ଚନ୍ଦନ ମଣ୍ଡପକୁ ଦେଖିବା, ଚନ୍ଦନ ପୁଷ୍କରିଣୀକି ଦେଖିବା, ଭକ୍ତମାନଙ୍କୁ ଦେଖିବା, କେବଳ ଏତିକି କହିବା, ଭଜ କୃଷ୍ଣ ଗୋବିନ୍ଦ ଶ୍ରୀ ନନ୍ଦ ସୁତମ, ଭଜ କୃଷ୍ଣ ଗୋବିନ୍ଦ ଶ୍ରୀ ନନ୍ଦ ସୁତମ, ଭଜ କୃଷ୍ଣ ଗୋବିନ୍ଦ ଶ୍ରୀ ନନ୍ଦ ସୁତମ। ରାମକୃଷ୍ଣ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ, ଇଏ ଯେଉଁ ଦଶାବତାରର ଯାତ୍ରା। ହରିଚନ୍ଦନ ଚର୍ଚ୍ଚିତ ଶ୍ୟାମ ତନୁಂ ମଣିକୌସ୍ତୁଭ ଭୂଷିତ ନନ୍ଦୀ ଭାନୁಂ ଶ୍ରୀ ଗୋପାଳ ଚୂଡ଼ାମଣି ସତ୍ୟ ପରମ ଭଜ କୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦ ସୁତମ। ଯିଏ ନିଜର ଶ୍ୟାମଳ ଶରୀରରେ ଗୋଶୀର୍ଷ ନାମକ ଶ୍ୱେତ ଚନ୍ଦନ ବିଲେପନ କରିଥାନ୍ତି, ଚନ୍ଦନ ଯାତ୍ରା ଇଏ। ଯିଏ କୌସ୍ତୁଭ ମଣି ଦ୍ୱାରା ଭୂଷିତ ଏଇ ସ୍ୱକୀୟ ତେଜପୁଞ୍ଜ ଦ୍ୱାରା ସୂର୍ଯ୍ୟଙ୍କ ତେଜରାଶିକୁ ନିନ୍ଦା କରିଥାନ୍ତି, ସୂର୍ଯ୍ୟଙ୍କ ତେଜରାଶି ଫିକା ପଡ଼ିଯାଏ। ଯିଏ ଗୋପାଳମାନଙ୍କ ମଧ୍ୟରେ ଶ୍ରେଷ୍ଠ ସତ୍ୟପରାୟଣ, ସେଇ ଗୋପାଳ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଜନ କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ, ତାଙ୍କୁ ହିଁ ଭଜନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ରୋଚକ କଥା ଆପଣମାନେ ଦେଖୁଛନ୍ତି, ଚନ୍ଦନ ମଣ୍ଡପ, ଚନ୍ଦନ ବମ୍ବେଇ ଲଡ଼ୁ। କ'ଣ ଏ ବାପା, ଭଲ ବମ୍ବେଇ ଲଡ଼ୁ ବେପାର ହେଉଛି ଟି? ହଁ, ନାଇଁ, ନିଶ୍ଚିତ ହେଉଥିବ, ନହେଲେ ଏତେ ବେପାର ପୁଣି କରୁଛି କେମିତି ଲୋକଟା? ଯାହା ହଉ, ପେଟ ପାଟଣା କଥା, ଚଳୁ ଚଳୁ। ତାଠୁ ନିଅ ନିଅ ପିଲାମାନେ, ଯେ ଦେଖିକି ଅଧିକ ନବନି। ବମ୍ବେଇ ଲଡ଼ୁକୁ ଦେଖିଲେ ମନେ ପଡ଼ିଯାଉଛି ଏ ଦୁନିଆ ଠିକ୍ ଏଇଭଳିଆ ବିଶାଳ ବଡ଼ ଗୁବାରା ଭଳିଆ ଇଏ ପୃଥିବୀ, କେତେବେଳେ ଯେ ମହାପ୍ରଭୁ ତାକୁ ପ୍ରଳୟ କରିଦେବେ ତାର କିଛି ହିସାବ ନାହିଁ। ସୁନ୍ଦର ଜଳ। ତେବେ ଆପଣମାନେ ଦେଖୁଛନ୍ତି ଚନ୍ଦନ ମଣ୍ଡପକୁ ଭକ୍ତମାନେ ଯିବା ଆସିବା କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ପୁଣି ପୁଷ୍କରିଣୀ। ଭାରତବର୍ଷରେ ଗୋଟିଏ କଥା ଆସେ, ଦୁଇଟି ଉପାସନା ଧାରା ବହୁ ପ୍ରାଚୀନ ସମୟରୁ ପ୍ରଚଳିତ ରହିଛି। ଦୁଇଟି ଉପାସନା, ଯେଉଁ ଉପାସନାର ଦୁଇଟି ଧାରା ପୁଣି ପ୍ରାଚୀନ ସମୟରୁ, ପ୍ରାଚୀନ ଅତି ପ୍ରାକ୍ତନ ସମୟ। ସେ କ'ଣ ଦୁଇଟି ଯାକ ନା, ଗୋଟିଏ ଧାରା ନିଗମରୁ ଆସିଥିଲା ବେଳେ ଅନ୍ୟଟି ଆଗମରୁ ଆସିଛି ଉପାସନାର ଧାରା। ତେବେ ଉଭୟଙ୍କର ସମ୍ମିଶ୍ରଣରେ ଯାହା ଜନ୍ମ ନେଇଛନ୍ତି ବା ଯାହା ଜନ୍ମ ହୋଇଛନ୍ତି ତାକୁ କ'ଣ କୁହନ୍ତି? ଉପାସନା କାଣ୍ଡ। ତେବେ ବୈଦିକ କର୍ମକାଣ୍ଡ ଯାଗଭିତ୍ତିକ ବା ଯଜ୍ଞ ଭିତ୍ତିକ ହେଇଥିବାରୁ ଜାଗରେ ବା ଯଜ୍ଞରେ ଅଗ୍ନି ମାଧ୍ୟମରେ ଦେବତାଙ୍କ ଉପାସନା ପ୍ରବର୍ତ୍ତିତ ହୋଇଥିଲା। ଆପଣ ଦେଖିବେ କୌଣସି ଯଜ୍ଞ ଠାରୁ ମଧ୍ୟ କମ୍ ନୁହେଁ ଏ ଯେଉଁ ଆପଣ ଆଜିର ବା ଏ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବିଗ୍ରହମାନଙ୍କ ଉପାସନାରେ ଯଜ୍ଞ କୁଣ୍ଡ, ବେଦୀ, ମଣ୍ଡପ ଏବଂ ଏସବୁ ମନ୍ଦିରରେ ଧୀରେ ଧୀରେ କ'ଣ ହେଲା ନା ପ୍ରବର୍ତ୍ତନ ହେଲା। ତେବେ ଏଠି ଗୋଟିଏ କଥା ଆପଣ ଯେଉଁ ଦେଖୁଛନ୍ତି ଚନ୍ଦନ ମଣ୍ଡପ, ଇଏ ମଣ୍ଡପ ଅର୍ଥରେ କ'ଣ ଆସିଲା ନା ବେଦୀ, ମଣ୍ଡୋଇ, ମୁଣ୍ଡାଇ, ମୁଣ୍ଡି, ମୁଣ୍ଡିଆ, ଏମିତି ବିଭିନ୍ନ ନାମରେ ପ୍ରୟୋଗ କରାଯାଇଥିବାର ଆମକୁ ଜଣାଗଲା। ତେବେ ପ୍ରଥମେ ଆମେ ଦେଖିବା ମଣ୍ଡପ ଅର୍ଥ କ'ଣ ଏଠି ନା ମଣ୍ଡ ଧାତୁରୁ ମଣ୍ଡନର ଉତ୍ପତ୍ତି। ମଣ୍ଡ, ମଣ୍ଡପ, ମଣ୍ଡନ ଏସବୁ ଶବ୍ଦର ମଣ୍ଡ ଧାତୁରୁ ହିଁ ଉତ୍ପତ୍ତି ଅଛି। ତେବେ ଅଳଙ୍କରଣ ବା ଭୂଷଣ କରିବା ଅର୍ଥରେ ହିଁ ଏହା ପ୍ରୟୋଗ କରାଯାଉଛି। ପୁଣି କ'ଣ ମଣ୍ଡ ଧାତୁରେ ପା ପ୍ରତ୍ୟୟ ହେଇ ଅର୍ଥ, ପାର ଅର୍ଥ କ'ଣ ନା ପାର ଅର୍ଥ ହେଉଛି ରକ୍ଷା କରିବା। ସେଇ ଅଳଙ୍କୃତ ସ୍ଥାନ ଯାହା ଗ୍ରୀଷ୍ମ ବର୍ଷାଦିରୁ ରକ୍ଷା କରେ ତାକୁ ମଣ୍ଡପ କୁହାଯାଏ ବା ଅଳଙ୍କୃତ ସ୍ଥାନ। ଏଠି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର। ଆଉ ଗୋଟିଏ କଥାରେ ଆପଣମାନେ ଦେଖିବେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ମାନେ ଉଲ୍ଲେଖ ପ୍ରକାରରେ ମଣ୍ଡପର ଅର୍ଥ ଗୁଡ଼ିକ 9 ପ୍ରକାର ଦେଖିବାକୁ ମିଳେ। 9 ପ୍ରକାର। 9 ପ୍ରକାର କ'ଣ? ଆମେ ଦେଖୁଛେ ଚନ୍ଦନ ମଣ୍ଡପ, ବିଭିନ୍ନ ପ୍ରକାର ମଣ୍ଡପ କଥା ଆସିଛି। ମଣ୍ଡପରେ ପୁରାଣ ଅନୁସାରେ, ପୁଣି ଶ୍ରୀମନ୍ଦିର ଅନୁସାରେ, କିନ୍ତୁ ମଣ୍ଡପର ଯେଉଁ କଥା ଆସିଛି 9 ପ୍ରକାର ଦେଖିବାକୁ ମିଳେ। କ'ଣ 9 ପ୍ରକାର? ପ୍ରଥମତଃ ମନ୍ଦିର ବା ଦେବାଳୟ, ଏବଂ ଦ୍ୱିତୀୟତଃ ବିଶ୍ରାମ ଗୃହ, ତୃତୀୟତଃ ଉପରେ ଛାତ ଥିବା କିନ୍ତୁ ଚାରିପାଖ ଉନ୍ମୁକ୍ତ ଥିବା ଆଶ୍ରୟସ୍ଥଳ, ଚତୁର୍ଥତଃ ମଞ୍ଚବେଦୀ, ପଞ୍ଚମତଃ ଅଳ୍ପକାଳ ନିର୍ମିତ ବାସସ୍ଥାନ, ଷଷ୍ଠତଃ ଦେବ ଉଦ୍ଦେଶ୍ୟରେ ନିର୍ମିତ ଗୃହ ଏବଂ ସପ୍ତମତଃ ଚାନ୍ଦୁଆ ବା ସାମିଆନା, ଅଷ୍ଟମତଃ ଛାୟା ମଣ୍ଡପ, ଛାମୁଣ୍ଡିଆ, ଯାହା ଉତ୍ସବ ବା ସମାରୋହ ଅର୍ଥରେ ଛାୟାଯୁକ୍ତ ଅସ୍ଥାୟୀ ମଣ୍ଡପ ବ୍ୟବହାର କରାଯାଏ, ଏବଂ ନବମରେ ଦେଉଳର ଉପରି ଭାଗରେ କ୍ରମ ସୂକ୍ଷ୍ମ ଆବରଣ। ଇଏ ହେଉଛି 9ଟି ଅର୍ଥ ବିଶେଷରେ ବ୍ୟବହାର କରାଯାଏ। ଏତଦ୍ ବ୍ୟତୀତ ଛୋଟ ଛୋଟ ବା ଛୋଟ ଗୋଟେ ଗୁଡ଼ିଏ ମଣ୍ଡପ ପାଇଁ ମଣ୍ଡପିକା ଶବ୍ଦର ବ୍ୟବହାର କରାଯାଏ। ତେଣୁ ମଣ୍ଡ, ମଣ୍ଡନ, ମଣ୍ଡପ ଏବଂ ଏଥିରେ ମଣ୍ଡପିକା ଏସବୁ ଶବ୍ଦର ଅର୍ଥ ଆମକୁ ମିଳନ୍ତି। ଯେଉଁ ମଣ୍ଡପ ଚନ୍ଦନ ମଣ୍ଡପରେ ଚନ୍ଦନ ଠାକୁର ମହାପ୍ରଭୁ ଚକା ଚନ୍ଦନ, ଚକା ଆଖି, କାରଣ ଚନ୍ଦନ ପେଡ଼ାଟି ମଧ୍ୟ ଚକା, ମହାପ୍ରଭୁଙ୍କ ଆଖି ମଧ୍ୟ ଚକ୍ର ଗୋଲ, କମର କଷିଲେଣି। ମହାପ୍ରଭୁଙ୍କର ମାଣ୍ଡୁଅ ଭୋଗ ପ୍ରସ୍ତୁତି, ମହାପ୍ରଭୁ ଭିତରେ ମାଣ୍ଡୁଅ ପ୍ରସାଦ ପାଉଛନ୍ତି। ପ୍ରସାଦ କାର ଗୋଟେ ଭଲ କଥା ଅଛି, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ଯାହା ପ୍ରସାଦ ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ବର୍ତ୍ତମାନ ହାତରେ ବିଜେ ହେଇକି ଧୀରେ ଧୀରେ ଆସୁଛନ୍ତି। ଘଷା ବିଡ଼ିଆ ମଣୋହି, ବିଡ଼ିଆ ମଣୋହି, କାରଣ ଭୋଜନ ଶେଷରେ ତାମ୍ବୁଳ ବିଧେୟ, ତାମ୍ବୁଳ ତାକୁ ଯାହା ବିଡ଼ିଆ କୁହାଯାଏ। ଅନ୍ୟ ପକ୍ଷରେ ବନ୍ଦାପନା। ତେବେ ଭାରତୀୟ ପୁରାଣ ଶାସ୍ତ୍ର ମାନଙ୍କରେ ଯଦି ଆପଣ ଦେଖିବେ, 270 ଅଧ୍ୟାୟ ମତ୍ସ୍ୟ ପୁରାଣରେ କ୍ରମାଙ୍କ 3 ଠାରୁ 5 ଶ୍ଲୋକ ଭିତରେ 27ଟି ମଣ୍ଡପର ବର୍ଣ୍ଣନା କରାଯାଇଛି। କେତେ ସୌନ୍ଦର୍ଯ୍ୟମୟ ମହାପ୍ରଭୁ ଧୀରେ ଧୀରେ ଆସୁଛନ୍ତି ବାହାରକୁ, ଆପଣ ଦେଖନ୍ତୁ।
ମହାପ୍ରଭୁଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚକାଚନ୍ଦନ ବସିଛନ୍ତି, ତାଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ଚନ୍ଦନ ଚାପକୁ ଆସିଛନ୍ତି। ତେଣୁ କୁହାଗଲା କ'ଣ? ଚନ୍ଦନ ଚାପରେ ଚକାଚନ୍ଦନ। ତେଣୁ ଯାହା ମତ୍ସ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି, ଭକ୍ତମାନେ ସବୁ ମୋବାଇଲରେ କିଏ କେମିତି ଫଟୋ ଉଠାଉଛନ୍ତି। ବିବିଧା ମଣ୍ଡପ କାର୍ୟା ଜ୍ୟେଷ୍ଠ ମଧ୍ୟ କମନୀୟ କନୀୟସ ନାମ ତସ୍ନାନ ପ୍ରବକ୍ଷ୍ୟାମି ଶୃଣୁଧ୍ୱମୃଷସିତମଃ। ଏଇଠି ନାମ ମୁଁ କହୁଛି ବିଭିନ୍ନ ମଣ୍ଡପର କଥା ଶ୍ରବଣ କରନ୍ତୁ। କ'ଣ କହୁଛନ୍ତି ମତ୍ସ୍ୟ ପୁରାଣରେ ମଣ୍ଡପର ନାମକରଣ ସବୁ? ପୁଷ୍ପକଃ ପୁଷ୍ପଭଦ୍ରଶ୍ଚ ସୁବ୍ରତୋ ମୃତନନ୍ଦନଃ କୌଶଲ୍ୟ ବୃଦ୍ଧି ସଂକୀର୍ଣ୍ଣ ଗଜଭଦ୍ରୋ ଭୟାବହ ଜୟାବହ, ଗଜଭଦ୍ରୋ ଜୟାବହ ମଣ୍ଡପ ମାନଙ୍କର ନାମ କ'ଣ କ'ଣ କହିଲେ ଆପଣମାନେ ଦେଖିବେ। ପୁଷ୍ପକ, ପୁଷ୍ପଭଦ୍ର, ସୁବ୍ରତ, ଅମୃତନନ୍ଦନ, କୌଶଲ୍ୟ, ବୃଦ୍ଧ ସଂକୀର୍ଣ୍ଣ, ଗଜଭଦ୍ର, ଜୟାବହ। ତାପରେ କ'ଣ କହିଲେ? ଶ୍ରୀବତ୍ସୋ ବିଜୟଶ୍ଚୈବ ବସ୍ତୁ କୀର୍ତ୍ତି ଶ୍ରେତିଞ୍ଜୟ ଯଜ୍ଞଭଦ୍ରୋ ବିଶାଲଶ୍ଚ ସୃଶ୍ଳିଷ୍ଟ ଶତ୍ରୁମର୍ଦ୍ଦନଃ। ଶ୍ରୀବତ୍ସ, ବିଜୟ, ବାସ୍ତୁକୀର୍ତ୍ତି, ଶ୍ରୁତିଞ୍ଜୟ, ଯଜ୍ଞଭଦ୍ର, ବିଶାଳ, ସଂଶ୍ଳିଷ୍ଟ, ଶତ୍ରୁମର୍ଦ୍ଦନ ମଣ୍ଡପ ଗୁଡ଼ିକର ନାମ। ଆପଣ ଦେଖୁଛନ୍ତି ମହାପ୍ରଭୁ କେତେ ସୁନ୍ଦର ପୁଷ୍ପ ସମ୍ଭାରରେ ସଜେଇ ହେଇଛନ୍ତି। ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟମୟ ବେଶ, 21 ଦିନରେ 21 ବେଶ। ପୁଣି ଆଜି ଅଷ୍ଟମ ଦିବସୀୟ କଥା ଆସିଛି, ତେଣୁ ଅଷ୍ଟମ ଦିନରେ ମହାପ୍ରଭୁ ଚାପକୁ ଯାତ୍ରା କରିବେ। 21 ଦିନର ଯାତ୍ରା ଇଏ। ପୁଣି କ'ଣ କହିଲେ ନା ଭଗବଞ୍ଚ ନନ୍ଦନଶ୍ଚ ମାନବୋ ମାନଭଦ୍ରକଃ ସୁଗ୍ରୀବୋ ହରିତଶ୍ଚୈବ କର୍ଣ୍ଣକାର ଶତାର୍ଧିକ। ଏଠି କହିଲେ ଭାଗପଞ୍ଚ, ନନ୍ଦନ, ମାନବ, ମାନଭଦ୍ରକ, ସୁଗ୍ରୀବ, ହରିତ ଏବଂ କର୍ଣ୍ଣିକାର ଶତାଧିକ। ତାପରେ କହିଲେ ସିଂହଶ୍ଚ ଶ୍ୟାମଭଦ୍ରଶ୍ଚ ସୁଭଦ୍ରଶ୍ଚ ତଥୈବ ଚ ସପ୍ତବିଂଶତି ରାକ୍ଷାତା ଲକ୍ଷଣಂ ଶୃଣତୁ ଦ୍ୱିଜାଃ। ମଣ୍ଡପ ମାନଙ୍କର ନାମ ପୁଣି କହୁଛନ୍ତି ସିଂହ, ଯାହା ଆପଣ ଦେଖିବେ ଶ୍ୟାମଭଦ୍ର ଏବଂ ସୁଭଦ୍ରା, ଏଇଭଳି ସବୁ ନାମକରଣର ରହିଛି, ମାନେ 27 ମଣ୍ଡପ ନାମରେ। ତେବେ ଏଇଠି ଗୋଟିଏ କଥା ଆସିଛି, ଆପଣ ଦେଖୁଛନ୍ତି ମଣ୍ଡପରେ ଚକାଚନ୍ଦନକୁ କେଡ଼େ ସୌନ୍ଦର୍ଯ୍ୟମୟ ରୂପକାନ୍ତି। ମତ୍ସ୍ୟ ପୁରାଣଙ୍କ 270 ଅଧ୍ୟାୟ ଅନୁସାରେ ଶ୍ରୀମନ୍ଦିରର ଭିତରେ ନିର୍ମିତ ଥିବା ନୃସିଂହଙ୍କ ସମ୍ମୁଖରେ 16 ସ୍ତମ୍ଭ ବିଶିଷ୍ଟ ମୁକ୍ତି ମଣ୍ଡପ, ଯାହା ଶାସ୍ତ୍ରୋକ୍ତ ସିଂହ ମଣ୍ଡପ। ମଣ୍ଡପ ଆପଣ ଶ୍ରୀମନ୍ଦିର ଭିତରେ ଦେଖନ୍ତୁ, ଏଠି ଦେଖୁଛନ୍ତି ଚନ୍ଦନ ମଣ୍ଡପ। ମଣ୍ଡପ ହିଁ ପ୍ରାସାଦ ବା ବିଜ୍ଞାନ ଅନୁସାରେ ନିର୍ମାଣ କରାଯାଇଥାଏ ଏବଂ ମଣ୍ଡପର ବିବିଧ ପ୍ରକାର ଭେଦ ଏବଂ ଲକ୍ଷଣ ଜ୍ୟେଷ୍ଠରୁ କନିଷ୍ଠ ଆକାରରେ ଏବଂ ଶ୍ଲୋକାବଳୀରେ ବର୍ଣ୍ଣନା କରିବା ପରେ 48 ସମୟରେ ବା ସ୍ତମ୍ଭରେ କ'ଣ ହେଇଛି ନା ଶ୍ରୀବତ୍ସ ମଣ୍ଡପ ମହାପ୍ରଭୁଙ୍କର। ତେଣୁ ଶ୍ରୀବତ୍ସ ମଣ୍ଡପକୁ ଆଧାର କରି ଶ୍ରୀ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ରୂପରେ ପ୍ରକୀର୍ତ୍ତିତ, ଯାହାକୁ କହନ୍ତି ଶ୍ରୀବତ୍ସ ଖଣ୍ଡଶାଳ, ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି। ତେବେ ଉଡ୍ର ରାଜବଂଶାବଳୀ ଅନୁସାରେ ଅନଙ୍ଗ ଭୀମଦେବ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ନିର୍ମାଣ କରିଥିଲେ ଏବଂ ମନ୍ଦିର ବା ବିମାନ ଠାରୁ ବିଚ୍ଛିନ୍ନ ହୋଇ ନିର୍ମିତ ପ୍ରାସାଦକୁ କ'ଣ କୁହାଯାଏ ନା ମଣ୍ଡପ କୁହାଯାଏ। ଯେଉଁ ମଣ୍ଡପର କଥା ଚନ୍ଦନ ମଣ୍ଡପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଲୀଳାମୟ ଶ୍ରୀ ଜଗନ୍ନାଥଙ୍କ ଉପାସନାରେ ଦୈବୀ ଲୀଳାରେ ଯେତିକି ଗୁରୁତ୍ୱ ରହିଛି, ମାନୁଷୀ ଲୀଳାରେ ଗୁରୁତ୍ୱ ମଧ୍ୟ ତତୋଧିକ। ମହାପ୍ରଭୁ ଦୁଇଟି ଲୀଳା ହାତରେ ବିଜୟ ହେଲେ। ଆପଣ ଦେଖୁଛନ୍ତି ରାମକୃଷ୍ଣ ବିଜେ ହବାର ଦୃଶ୍ୟ ଚନ୍ଦନ ଚାପକୁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ ଧ୍ୱନି। କେତେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁ ବିଜେ କରୁଛନ୍ତି। ଜୟ ଶ୍ରୀ ରାଧା ମାଧବ ରାସେଶ୍ୱରಂ ରସିକାଗ୍ର ଶିରୋମଣି ରଙ୍ଗାଧରಂ ଜଗଦୀଶ୍ୱର ଶ୍ରୀଧର ଦାମୋଦରಂ ଭଜ କୃଷ୍ଣ ଗୋବିନ୍ଦ ଶ୍ରୀନନ୍ଦ ସୁତମ୍। ରାମକୃଷ୍ଣ କର ଯେତେବେଳେ ରାମକୃଷ୍ଣ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ରାମକୃଷ୍ଣ ଧୀରେ ଘଣ୍ଟ ବାଜୁଛି, ମଶାଲ ଧରିଛନ୍ତି ଏବଂ ହାତରେ ବିଜେ ହୋଇ କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ହୃଦୟରେ ଧାରଣ କରି ନେଉଛନ୍ତି। ପ୍ରଭୁ କୋଉଠି? ସେଦିନ ଭରତଙ୍କୁ ହନୁମାନ ଦର୍ଶନ ଦେଇଥିଲେ, ପ୍ରଭୁ ମୋ ହୃଦୟରେ, ପ୍ରଭୁ ଆସିଗଲେଣି। ଆଜି କେତେ ସୁନ୍ଦର ଭାବରେ ମହାଜନ ସେବକ ମହାପ୍ରଭୁଙ୍କୁ ହାତରେ ଧାରଣ କରି ହସ୍ତରେ ବିଜେ କରି ନଉଛନ୍ତି। ନନ୍ଦା ଭଦ୍ରା ଚାପରେ କିଏ ଅଛନ୍ତି ନା ରାମକୃଷ୍ଣଙ୍କୁ ନେଇକି ଯାଉଛନ୍ତି। ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଚନ୍ଦନ ମଣ୍ଡପରୁ ଚନ୍ଦନ ବେଶ ମୁଁ କରାନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଚନ୍ଦ୍ରବଦନ ମହାପ୍ରଭୁ ଚକା ଚନ୍ଦନ ଚନ୍ଦ୍ରବଦନ ଚନ୍ଦନ ଯାତ୍ରାରେ ଚନ୍ଦନ କୁଣ୍ଡରେ ବର୍ତ୍ତମାନ ଆସନ ଅଳଙ୍କୃତ କରୁଛନ୍ତି, ଅଳଙ୍କରଣ କରୁଛନ୍ତି। କେତେ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ଦେଖନ୍ତୁ ମହାପ୍ରଭୁଙ୍କୁ, କି ସୁନ୍ଦର ଦୃଶ୍ୟ ଇଏ, ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଏପଟେ ଭୂଦେବୀ ଶ୍ରୀଦେବୀ, ମଝିରେ ବସିବେ କିଏ ସେ ନା ମଦନ ମୋହନ। ଏବଂ ନୌବିହାର ଯାତ୍ରା, ନୌକା ବିହାର। ତେବେ ଏଇଠି ଗୋଟିଏ କଥା ଆସିଛି କଣ ନା ନୀଳାଦ୍ରି ମହୋଦୟର କାଳ ନିରୂପଣ କରିବା ଅବକାଶରେ ବିଶିଷ୍ଟ ଗବେଷକ ଡକ୍ଟର ବ୍ରଜକିଶୋର ସ୍ୱାଇଁ ତାଙ୍କ ଅନୁଦିତ ନୀଳାଦ୍ରି ମହୋଦୟର ପୃଷ୍ଠଭୂମିରେ ଭୋଗ ମଣ୍ଡପର ନିର୍ମାଣ 1470ରୁ ଏବଂ 1467ରୁ 1489 ମଧ୍ୟରେ ଶ୍ରୀମନ୍ଦିର ବେଢ଼ାରେ ଜଳକ୍ରୀଡ଼ା ମଣ୍ଡପ ଇତ୍ୟାଦିର ସୂଚନା ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଜଳକ୍ରୀଡ଼ା, କାରଣ ଏବେ ଚାଲିଛି ବାହାର ଜଳକ୍ରୀଡ଼ା। ଯେଉଁ ଜଳକ୍ରୀଡ଼ା ଆମେ ବାହାର ଚନ୍ଦନ ବୋଲି କହୁଛେ, ଧଳା ଛତ୍ରୀ କେତେ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ଦୁବ ଆଗରେ ଦୁବଟିଏ, ସବା ଅଗରେ ଦୁବ କେରା, କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଖସ୍ପରି, ଅର୍ଥ ଏଠି କାଣ୍ଡ କାଣ୍ଡ ହେଇକି ଦୁବ, ଇଏ ଦୁବକୁ ମହାପ୍ରଭୁ ସର୍ବଶୀର୍ଷରେ ଅର୍ପଣ ମାନେ ଗ୍ରହଣ କରିଛନ୍ତି। କାହିଁକି? ଯାହାକୁ ସମସ୍ତେ ହେୟ ମନେ କରନ୍ତି ତାକୁ ମହାପ୍ରଭୁ ମୁଣ୍ଡରେ ମୁଣ୍ଡେଇକି ରଖନ୍ତି। ଆପଣ ଦେଖିବେ ଦୁବ ଘାସ, ଦୁବ ଗାଈ ଦେଖିଲେ ଖାଇଦବ, ପାର୍କ ମାନଙ୍କରେ ଗଲେ ସମସ୍ତେ ବସିକି ଲୀଳା ଖେଳା କରିବେ, କିନ୍ତୁ ଏତେ ଝଡ଼ି ମଢ଼ି ମାନେ ବଢ଼ି ମରୁଡ଼ି ଏ ସବୁକୁ ଖାପ ଖୁଆଇକି ଦୁବ ଚାଲୁଥିବାରୁ ମହାପ୍ରଭୁ ତାକୁ ଶୀର୍ଷ ମଣ୍ଡନ କରିଛନ୍ତି। ତେଣୁ ଯିଏ ଯେତେ କଷ୍ଟ ଦୁଃଖ ଶୋକ ରୋଗ ଏ ସବୁ ସହିକି ମଣିଷ ହେଇଥିବ, ସିଏ ମହାପ୍ରଭୁଙ୍କର ଅତି ପ୍ରିୟ ପାତ୍ର ହବ। ଦୁବ ଠାରୁ ଶିଖନ୍ତୁ ଧୈର୍ଯ୍ୟ। ଆଉ ଦୁବ ହଉଛି ଅମର। ବିଶେଷ କରି ଦୁବର କଥାକୁ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କ ଜଙ୍ଘର ଲୋମରୁ ଦୁବର ଉତ୍ପତ୍ତି। ତେଣୁ ମହାପ୍ରଭୁ ତାକୁ ଏପଟେ ସୁନ୍ଦର ଟାହିଆଟିଏ ଝୁଲୁଛି, ଇଏ ଟାହିଆଟି ଝୁଲୁଛି, କ୍ଷୁଦ୍ର ଟାହିଆଟିଏ, ଛୋଟ ଟାହିଆଟିଏ ଝୁଲୁଛି ଏବଂ ଧୀରେ ଧୀରେ କରିକି ଦଶାବତାର ମୂର୍ତ୍ତି ଭାସମାନ ବିମାନକୁ ବିଜେ କରୁଛନ୍ତି ବା ଚାପକୁ ବିଜେ କରୁଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଚାପର ଦୃଶ୍ୟ। ଏବଂ ଏପଟେ ମଧ୍ୟ ସିଂହାସନ ପ୍ରସ୍ତୁତ କରାଯାଇଛି। ଚନ୍ଦନ ମଣ୍ଡପରୁ ନାବକୁ ବିଜେ, ଚନ୍ଦନ ପୁଷ୍କରିଣୀରେ ଥିବା ନାବକୁ, ଆଉ ଦୁଇଟି ଯାକ ଏତେ ସମାନ ଭାବରେ ରଖାଯାଇଛି। ଦେଖନ୍ତୁ କେମିତି ରଖାଯାଇଛି। ଦିହୁଡ଼ିଆ ସେବକ ମଶାଲଚି ଧରିକି ରହିଛନ୍ତି। ତେଣୁ ଏଠି ଗୋଟିଏ କଥା ଆସିଛି, ଏସବୁ ପରିପ୍ରେକ୍ଷୀରେ ଆପଣ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ସେବା ପୂଜା ପାଇଁ ଶ୍ରୀମନ୍ଦିର ଉଭୟ ଭିତର ବେଢ଼ା ଏବଂ ବାହାର ବେଢ଼ା, ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ଭିତରେ ବାହାରେ ବା ବାହାରେ ଥିବା ମଣ୍ଡପ ବା ବେଦୀ ଗୁଡ଼ିକ ବିଭିନ୍ନ ସମୟରେ ନିର୍ମାଣ ପୂର୍ବକ ମହାପ୍ରଭୁଙ୍କ ଯାନିଯାତ୍ରା ବିଶେଷ ନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ଯାହା ଚନ୍ଦନ ମଣ୍ଡପରୁ ମହାପ୍ରଭୁ ବିଜେ କରୁଛନ୍ତି ନନ୍ଦା ଓ ଭଦ୍ରା ଚାପ, ଭଦ୍ରା ଚାପ, ଲାଲ ଚାପ ଏବଂ ଧବଳ ଚାପ, ଯେଉଁଥିରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଯାଆନ୍ତି। ଶାକ୍ତ, ବୈଷ୍ଣବ ଏବଂ ଶୈବ ପରମ୍ପରାକୁ ରୁଦ୍ଧିମନ୍ତ କରାଯାଇଛି। ଏଠାରେ ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ ଯେଉଁଠି ଶାକ୍ତ, ବୈଷ୍ଣବ ଏବଂ ଶୈବ ପରମ୍ପରା ଏକତ୍ର ଦେଖିବାକୁ ମିଳେ। ତେଣୁ ଭିନ୍ନ ଭିନ୍ନ ରୂପରେ ମହାପ୍ରଭୁଙ୍କର ଉପାସନାର ଧାରା ପ୍ରବର୍ତ୍ତିତ ହେଇଥିଲେ ମଧ୍ୟ ପ୍ରାଚୀନତମ କ୍ଷେତ୍ରର ପୁଣ୍ୟ ନୀଳାଚଳ ଏଠି ବେଦୀ ବା ମଣ୍ଡପ ଗୋଟେ ସ୍ୱତନ୍ତ୍ର ସ୍ୱାକ୍ଷର ବହନ କରେ। ଅସ୍ଥାୟୀ ରାସ୍ତା ପ୍ରସ୍ତୁତି କରାଯାଇଛି, ଆପଣ ଦେଖୁଛନ୍ତି। ଏ ରାସ୍ତାଟି ଇଏ ଚିରସ୍ଥାୟୀ ନୁହେଁ, ଚନ୍ଦନ ଯାତ ସରିଲା ପରେ ଇଏ ହଟିଯିବ। ଏ ବାଉଁଶ ସବୁ, ଏ ଯେଉଁ ରାସ୍ତା ତିଆରି ହେଇଛି, ସ୍ୱତନ୍ତ୍ର ପୋଲ ନିର୍ମାଣ କରାଯାଇଛି, ତଳେ ଜଳ ଯାଉଛି, ତାର ସେ ଚଳପ୍ରଚଳ କରୁଛି, କୌଣସି ଜୀବଜନ୍ତୁଙ୍କର କ୍ଷତି ପହଞ୍ଚଉନାହାନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁ ଭଲ କଥା କହିଛନ୍ତି, କ'ଣ? କାଜ ହମାରେ ତା ସହିତ ହୋଇ, ଆମର କାର୍ଯ୍ୟ ହେଉଥିବ, ଅନ୍ୟର ହିତ ହେଉଥିବ। ଅଙ୍ଗଦ ଯେତେବେଳେ ଯାଇଥିଲେ ଲଙ୍କାକୁ, ଠିକ ଏଠି ସେଇ ନିଦର୍ଶନ ଆପଣ ଦେଖୁଛନ୍ତି। ଏଠି ଅସ୍ଥାୟୀ ରାସ୍ତା ସେତୁ ତିଆରି ହେଇଛି, କିନ୍ତୁ ଜଳଚର ଜୀବମାନେ ମତ୍ସ୍ୟ, କଚ୍ଛପ ହାତ ଯୋଡ଼ି ଦେଉଛନ୍ତି। ଆପଣ ଦେଖୁଛନ୍ତି ସେବକ ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣ ହାତରେ ବିଜେ ହେଇକି ଆସିଲେ, ଆସନ ଗ୍ରହଣ କରନ୍ତୁ ଏବଂ ଚାପ ପାଇଁ ପ୍ରସ୍ତୁତି ହୁଅନ୍ତୁ। ତେଣୁ ଏଠି ଗୋଟିଏ କଥା ଦେଖିବେ ଆପଣମାନେ, ମହାଭାରତ ଯୁଗରୁ ଏ କ୍ଷେତ୍ରରେ ବେଦୀ ବା ମଣ୍ଡପର ଆଭାସ ମିଳୁଥିବାର ସ୍ପଷ୍ଟ ଚିତ୍ର ମଧ୍ୟ ଆମକୁ ମିଳୁଛି। ଯେଉଁ ମଣ୍ଡପରୁ ଚନ୍ଦନ ମଣ୍ଡପର ଲୀଳା ହେଉଛି ମହାପ୍ରଭୁଙ୍କର। ସେଥିପାଇଁ ଶ୍ରୀମନ୍ଦିର ପରିସର ଏବଂ ବାହାରେ ପ୍ରତିଷ୍ଠିତ କେତେକ ମଣ୍ଡପ ସହିତ ମହାପ୍ରଭୁଙ୍କର ରଥଯାତ୍ରା, ସ୍ନାନଯାତ୍ରା, ଝୁଲଣ ଯାତ୍ରା, ଭିତର ଚନ୍ଦନ ମହୋତ୍ସବ, ଦୋଳଯାତ୍ରା, ରୁକ୍ମିଣୀ ବିବାହ ଏବଂ ଶ୍ରୀକୃଷ୍ଣ ଜନ୍ମ ନୀତି ବିଧି, ଗୁରୁବାର ମାଜଣା, ଏସବୁ ଅନେକ ଗୁରୁତ୍ୱପୂର୍ଣ୍ଣ ଉତ୍ସବ ସାମୟିକ ନୀତି ସମ୍ପୃକ୍ତ ରହିଛି ମହାପ୍ରଭୁଙ୍କର। ମହାପ୍ରଭୁ ବର୍ତ୍ତମାନ ବିଜେ କରୁଛନ୍ତି, ଚାପକୁ ବିଜେ, ଚାପକୁ। ମହାପ୍ରଭୁଙ୍କ କଥାରେ ଗୋଟେ ଭଲ ସୁନ୍ଦର କଥା ଆସିଛି, ବିଜେ। ମହାପ୍ରଭୁ ନୀଳାଦ୍ରି ବିଜେ, ଚାପକୁ ବିଜେ, ଅନ୍ତପୁରକୁ ବିଜେ। ଯେମିତି ଗଜପତିଙ୍କ କଥାରେ ମଧ୍ୟ ସେ ଆସେ, ରାଣୀ ଅନ୍ତପୁରକୁ ବିଜେ। ବିଜେ ଶବ୍ଦ ମହାପ୍ରଭୁଙ୍କ ପାଖରେ ବିଜେ କାହାଳି। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ବିଜେ ଶବ୍ଦଟି ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ତେଣୁ ଶ୍ରୀମନ୍ଦିର ଏବଂ ଅନ୍ୟାନ୍ୟ ସ୍ଥାନରେ ଥିବା 25ଟି ମଣ୍ଡପ କଥା ଆମକୁ ବିଶେଷ ଭାବରେ ଆସେ। ସେଥିପ୍ରତି ରତ୍ନ ମଣ୍ଡପ, ଆଡ଼ପ ମଣ୍ଡପ, ସ୍ନାନ ମଣ୍ଡପ, ଭୋଗ ମଣ୍ଡପ, ରାସ ମଣ୍ଡପ, ମୁକ୍ତି ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଦୋଳ ମଣ୍ଡପ, ଚାହାଣୀ ମଣ୍ଡପ, ନାଟ ମଣ୍ଡପ, ମାଜଣା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଭେଟ ମଣ୍ଡପ, ଖରିକଟା ମଣ୍ଡପ, ଅଚିନ୍ତା ମଣ୍ଡପ, ଦେବସଭା ମଣ୍ଡପ, ମଣି ମଣ୍ଡପ, ଅଣସର ପିଣ୍ଡି ବା ବଲ୍ଲଭ ମଣ୍ଡପ, ବକୁଳ ମଣ୍ଡପ, ବୈକୁଣ୍ଠ ମଣ୍ଡପ, ପ୍ରସାଦ ମଣ୍ଡପ ଏବଂ ବଳି ମଣ୍ଡପ ଏବଂ ଲବଣୀଖିଆ ମଣ୍ଡପ, ଗହ୍ମାବେଦୀ ବା କାଳିୟ ଦଳନ ମଣ୍ଡପ। ଅର୍ଥାତ୍ ଏଠି ମଣ୍ଡପ କଥାକୁ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କ ନୀତିରେ ଅନେକ ପ୍ରକାର ଦେଖିବାକୁ ମିଳେ। ମହାପ୍ରଭୁ ଚନ୍ଦନ କୁଣ୍ଡରେ ଥିଲେ, ଭକ୍ତ ହାତ ଯୋଡ଼ି ହାତ ଟେକି ଦେଉଛନ୍ତି। ସେଥିପାଇଁ କୁହାଗଲା, ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। ନାଉରିଆ ଭାଇ ପ୍ରସ୍ତୁତ ହେଇଗଲେ, ନାଉରିଆ ଭାଇ ପ୍ରସ୍ତୁତ ହେଇଗଲେ। ଚନ୍ଦ୍ର ଉଦିଆ ଜଳିଲା, ହାତରେ ଧରିଲେ କାତ, ଧୀରେ ଧୀରେ ଆଗକୁ ଆଗକୁ ଅଗ୍ରସର ହେବେ। ଏ ଦେଖନ୍ତୁ, କାତ ବର୍ତ୍ତମାନ ଧରି ପ୍ରସ୍ତୁତ, ଦି ପଟେ, ଏପଟେ ଦି ଜଣ, ପୁଣି ସେପଟେ ଦି ଜଣ, ମଝିରେ ଜଣେ। ଦେଖୁଛନ୍ତି ଆପଣ କିଭଳି ଭାବରେ ନେଇକି ଯାଉଛନ୍ତି। ତା ଭିତରେ ଚଲାବୁଲା କରିବାକୁ ମଧ୍ୟ କେତେ ରାସ୍ତା ରହିଛି। ଏଭଳି କେବଳ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳେ ଶ୍ରୀକ୍ଷେତ୍ରରେ, ଆଉ ସିଧା ପ୍ରସାରଣ ଆମକୁ ଦେଖିବାକୁ ମିଳୁଛି ଜୟ ଜଗନ୍ନାଥ ଟିଭିରେ। ଦୀର୍ଘ 21 ଦିନ ଧରି ଆପଣ ଦେଖିବାକୁ ପାଇବେ। 8 ଦିନ ହେଲା ଦେଖୁଛନ୍ତି, ଆହୁରି ମଧ୍ୟ ଆପଣ ଦେଖିବାକୁ ପାଇବେ। ମହୁରୀ ପର୍ଯ୍ୟନ୍ତ ବାହାର ଲୀଳା, ଚନ୍ଦନ ଜାତି, ଏତତ୍ ବ୍ୟତୀତ ଯେତେ ସବୁ ଲୀଳା, ଲାଲ କେତେ ସୁନ୍ଦର ଲାଲ ଚକମକ ହେଉଛି, ସତେ ଯେମିତି ଏଠି ଅଗ୍ନି ଦେବତା ନିଜେ ମହାପ୍ରଭୁଙ୍କ ସେବା କରିବାକୁ ଆସିଛନ୍ତି। ତେଣୁ ଦିନ ଚାପ ବିଧି ଶେଷ ହେବା ପରେ ଠାକୁରମାନେ କ'ଣ କଲେ ନା ଚନ୍ଦନ କୁଣ୍ଡରେ ସ୍ନାନ ସାରିଥାନ୍ତି ଏବଂ ସେଥିପାଇଁ ଚନ୍ଦନ ମଣ୍ଡପ ବା ଜଗତି ଉପରେ ନାନାବିଧ ସୁବାସିତ ପୁଷ୍ପ, ଚନ୍ଦନ, କର୍ପୂର, ଜଳ ଏସବୁ ତିନି ଗୋଟି ଚନ୍ଦନ କୁଣ୍ଡ ମଧ୍ୟ ସୁସଜ୍ଜିତ ଥିଲା, ଅଛି ମଧ୍ୟ। ଯାହାକି ଚନ୍ଦନ ମଣ୍ଡପର ମଧ୍ୟଭାଗରେ ଶ୍ରୀ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଚନ୍ଦନ ମଣ୍ଡପର ପୂର୍ବ ଭାଗରେ ରାମକୃଷ୍ଣ ଏବଂ ଚନ୍ଦନ ମଣ୍ଡପର ପଶ୍ଚିମ ଭାଗରେ ପଞ୍ଚମହାଦେବ। ଆପଣ ଚିନ୍ତା କରନ୍ତୁ, ଏଠି ଯେଉଁ ପରିକ୍ରମା କରୁଛନ୍ତି, ଏ ଚନ୍ଦନ ଚାପରେ ମହାପ୍ରଭୁ ନୌବିହାର କରୁଛନ୍ତି। ଆଗରେ ଆଗରେ ଚାଲିଲା ଭଦ୍ରା ଚାପ, ତାପରେ ଚାଲିଲା ଆନନ୍ଦ ନନ୍ଦା ଚାପ। ଏଠି କାହିଁକି ଆଗ ଭଦ୍ରା ଚାପ ଆଗ ଗଲା ନା, ଯଦି ଆପଣ ଭଦ୍ରତାକୁ ରକ୍ଷା ନ କରିବେ ତାହେଲେ ଆନନ୍ଦ କେବେ ପାଇବେନି। ଯାହା ପାଖରେ ଅଭଦ୍ରର ସୀମା ନାହିଁ, ସେ ଜୀବନରେ କେବେ ଆନନ୍ଦ ଉପଲବ୍ଧି କରିପାରିବନି। ଯିଏ କହିବ ମୋ ପାଖରେ କେବଳ ଗୁଡ଼ିଏ ଭାଷା ଅଛି, ସିଏ ସେଇ ଭାଷା ଭିତରେ ରହିଯିବ, ଅମରକୋଷ ଖୋଜି ବୁଲିବ, ତା ପାଇଁ ଦୂରେଇ ଯିବ। ତେଣୁକରି ଭଦ୍ରା ଚାପଟି ଆଗ ଗଲା, କାରଣ ନା ଭଦ୍ରତାର ସହିତ ପ୍ରଭୁଙ୍କୁ ସ୍ମରଣ କର ଏବଂ ଭଦ୍ରତାକୁ ବଜାୟ ରଖ। ସେଇଥିପାଇଁ ମହାପ୍ରଭୁଙ୍କର ଅନ୍ୟ ନାମ ଏକ ବଳଭଦ୍ର ଏବଂ ଅନ୍ୟ ପକ୍ଷରେ ଶକ୍ତି ତତ୍ତ୍ୱରେ ଭଦ୍ରା, ଯାହା ସୁଭଦ୍ରା, ଯେ ଉତ୍ତମ ଭଦ୍ରତାର ପରିଚୟ ଦିଏ। କାରଣ ମହାପ୍ରଭୁ ବଳଭଦ୍ର ଉତ୍ତମ ଭଦ୍ରତାର ପରିଚୟ ଦେଇଛନ୍ତି। ଶଙ୍କର ତତ୍ତ୍ୱରେ ବଳଭଦ୍ର ତତ୍ତ୍ୱଙ୍କ କଥା ଆସିଛି। ସେଥିପାଇଁ ଚନ୍ଦନ ଚାପରେ ଭଦ୍ରା ଚାପଟି ଆଗ ଗଲା, ତାପରେ କାରଣ ଭଦ୍ରା ଏଇଥିପାଇଁ ଗଲା, ବଳଭଦ୍ର ପହୁଣ୍ଡି ହେଇକି ଆସିଲା ପରେ ଭକ୍ତମାନଙ୍କର ଆନନ୍ଦ ଦ୍ୱିଗୁଣିତ ହେଇଯାଇଥାଏ। କାହିଁକି ନା ପ୍ରଭୁ ଆଉ କିଛି ସମୟ ପରେ ଆସିବେ। ତେଣୁ ଠିକ ତାର ଦର୍ଶନ ଆପଣ ପାଉଛନ୍ତି। ଚାପଟିର ନାଁ ନନ୍ଦା, ଆନନ୍ଦ ପ୍ରଦାନ କରିବ। ଆଉ ଆନନ୍ଦ ପ୍ରଦାନ କରିବ କାହିଁକି ନା ଆପଣ ସ୍ୱଚ୍ଛ ହେଇଯିବେ। ଆକର୍ଷଣ କଲେ ଭଦ୍ରା, ଧବଳ ସ୍ୱଚ୍ଛର ପ୍ରତୀକ। ଟିକେ ଯଦି କାଳିମା ଲାଗିଯିବ, କଳଙ୍କ ଲାଗିଯିବ, ସାଙ୍ଗେ ସାଙ୍ଗେ ସେ ଜଣା ପଡ଼ିଯିବ। ଏ ଧଳାରେ କଳା ଅଛି, ଆପଣ ଦେଖିଲେ କଳା ବାରି ହେଇଯାଉଛି। କାହିଁ ବାରି ହେଇଯାଉଛି? ଜୀବନକୁ କଳଙ୍କ ମୁକ୍ତ କର, ଜୀବନରେ କେବେ କାଳିମା ଲଗାଅ ନାହିଁ। ମା ମାନେ ସମସ୍ତେ ବସିଛନ୍ତି ଚାହିଁକି, ମା ମାନେ ଚାହିଁକି ବସିଛନ୍ତି କ'ଣ ନା ଦର୍ଶନ କରୁଛନ୍ତି। ଭଲ କଥାଟିଏ। ଏଠି ଗୋଟେ କଥା ଆସେ, ନାରୀଟିଏ ମୁଁ ନାରୀଟିଏ, ନାରୀ ମାନେ ବିଶେଷ କରି ମା ମାନେ ବସି, ଆରେ ବାବା ତୁ କ'ଣ ହାତ ହଲେଇ କ'ଣ କହୁଛୁ, କିଛି କହୁଛୁ? ହଁ, ତୁ ଆନନ୍ଦ ନେ, ତୋର ତ ଏଇନା ମନ ଖୁସିରେ ଖେଳିବୁ, ସେଥିରେ କ'ଣ ଅଛି? ଯେ ବାୟା ଚଢ଼େଇ ଭଳିଆ ତୁ, ବାୟା ଚଢ଼େଇର କିସ ଯାଏ ନା ବା ଥିଲେ ବସା ଦୋହଲୁଥାଏ। ସ୍ନେହ ମମତାର ଧାରାଟିଏ, ହସିଦେଲେ ମୁଁ କୁସୁମ ବରସେ, ଧୈର୍ଯ୍ୟର ଅସୀମ ସିନ୍ଧୁଟିଏ, ନାରୀଟିଏ ମୁଁ ନାରୀଟିଏ। ବିଶେଷ କରି ଆପଣ ନାରୀମାନଙ୍କୁ ଅଗ୍ର ଅଧିକାର, ଯେଉଁ ଜାଗା ନାରୀ ନାର୍ଯ୍ୟା ପୂଜ୍ୟତେ, ଅର୍ଥାତ୍ ଯେଉଁଠି ନାରୀମାନେ ପୂଜା ପାଆନ୍ତି, ସେଇଥିପାଇଁ ଭଲ କଥାଟିଏ ଆସିଛି। ଆପଣ ଦେଖିବେ ଭାରତର ଅନ୍ୟ ରାଜ୍ୟମାନଙ୍କରେ ବା ବିଦେଶମାନଙ୍କରେ, ବିଦେଶରେ କୋଉଠି କ'ଣ କୁହାଯାଏ ବେବି, ଆଉ କୋଉଠି କୁହାଯାଏ ବେଗମ, ବେଗମ, ବେବି, ଆଉ କୋଉଠି ବିବି। କିନ୍ତୁ କୋଉଠି ବେଗମ, ବିବି, ବେବି କହିଲା ବେଳକୁ ଭାରତ ଏକମାତ୍ର ସ୍ଥାନ ଯିଏ ନାରୀମାନଙ୍କୁ ଦେବୀ ବୋଲି କୁହନ୍ତି। ତେଣୁ ଆମର ଦେଖିବେ ଲେଖାଯାଏ ଦେବୀ। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, ଆଲଟ ଚାଲିଛି, ପଙ୍ଖା ଚାଲିଛି, ଲାଲ ଯେମିତି ବସ୍ତ୍ରରେ ମହାପ୍ରଭୁଙ୍କୁ ମାନେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବିଞ୍ଚି ଦଉଛନ୍ତି। ଏବଂ ଏପଟେ କେତେ ସୌନ୍ଦର୍ଯ୍ୟମୟ ପ୍ରଦୀପଟି ମଧ୍ୟ ରହିଛି, ଏତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ ବିରାଜମାନ କରିଛନ୍ତି ଚାପରେ। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ମଧ୍ୟ ଶକ୍ତିଙ୍କ ଦର୍ଶନ ଆମେ ପାଉଛେ। ଯେମିତି ଶକ୍ତି ନଥିଲେ ଶିବ ଶବରେ ପରିଣତ ହୁଅନ୍ତି, ତେଣୁ ପ୍ରତ୍ୟେକ ସ୍ଥାନରେ ଶକ୍ତିଙ୍କର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏଠି ଗୋଟିଏ କଥା ଆସିଛି କ'ଣ ନା, ବିଶେଷ କରି ଏଇ ଯୋଉ ଚନ୍ଦନ ଯାତ୍ରାର ପବିତ୍ର ଜଳକୁଣ୍ଡରେ ଦେବ ବିଗ୍ରହମାନଙ୍କର ଜଳରାଶି ନୀତି ବଢ଼ିବା ପରେ ମହାପ୍ରଭୁଙ୍କୁ କୁଣ୍ଡରୁ ଉଠେଇ ପ୍ରୋଞ୍ଛନୀରେ ବିଧିପୂର୍ବକ ପୋଛାଯାଇ ଏବଂ ପୁଷ୍ପମାଲ୍ୟ ଏବଂ ପାଟ ବସ୍ତ୍ରରେ ସାଧାରଣ ବେଶରେ ସଜେଇ ସାରିବା ପରେ ପଞ୍ଚ ଉପଚାର ଏବଂ ଶୀତଳ ଭୋଗ ଲାଗି କରି ସ୍ୱର୍ଣ୍ଣ ଅଳଙ୍କାରମାନ ଲାଗି କରି ବେଶ ବଢ଼ିବା ପରେ ଚନ୍ଦନ ମଣ୍ଡପକୁ ଠାକୁର ପୁଣି ମାନେ ବିଜେ କରିଥାନ୍ତି। ଏବଂ ବିଶେଷ କଥା ଏଥିରେ ହଂସ ଦୁଇଟି ଆପଣ ଦେଖୁଛନ୍ତି, ପକ୍ଷମୁକ୍ତ ହଂସ। ଯୋଉ ହଂସ ଯିଏ ମହାପ୍ରଭୁଙ୍କ ପାଇଁ, ହଂସର କାର୍ଯ୍ୟ କ'ଣ ନା ଜଳରେ ସନ୍ତରଣ କରିବା। ହଂସ ଦେହରେ ଜଳ ଲାଗେନି। ହଂସ, ବଗ ଏମାନଙ୍କ ପାଖରେ ଗୋଟେ କଥା ଆସେ କ'ଣ ନା ଏମାନଙ୍କ ପାଖରେ ତୈଳ ଗ୍ରନ୍ଥି ଅଛି ବୈଜ୍ଞାନିକ ମତରେ। ଏମାନେ ଝାଡ଼ି ଝୁଡ଼ି ହେଲେ ସେ ସାଙ୍ଗେ ସାଙ୍ଗେ ପାଣି ଝଡ଼ିଯିବ। ଏବଂ ପଦ୍ମନାଡ଼ ଖଣ୍ଡ ସବୁ ରଖିଛନ୍ତି ଥଣ୍ଟରେ।
ମୁକ୍ତାମାଳି ସତେ ଯେମିତି ଖାଉଛନ୍ତି ମୁକ୍ତା ଧରିକି ରଖିଛନ୍ତି, କିନ୍ତୁ ବାସ୍ତବରେ ତା ନୁହେଁ। ଇଏ ହଂସକୁ ମଧ୍ୟ ସମ୍ମାନ ଦିଆ, ତାକୁ ଫୁଲମାଳ ଦିଆହେଇଛି। କାହିଁକି? ସେ କାଠର ହଂସ ହେଇଥାଉ, କିନ୍ତୁ କାଠର ହଂସ ହେଲେ ମଧ୍ୟ ତାର ମଧ୍ୟ ଏଠି ଆବଶ୍ୟକତା ରହିଛି ଯେ ମହାପ୍ରଭୁଙ୍କୁ ନବାରେ ସେ ହିଁ ସକ୍ଷମ। ଅର୍ଥାତ୍ ମହାପ୍ରଭୁ ଚାରିଖାନି ଜୀବଙ୍କୁ ମୁକ୍ତି ପ୍ରଦାନ କରନ୍ତି। ଚାପ ଖେଳୁଛନ୍ତି ନରେନ୍ଦ୍ର ମଧୁସୂଦନ। କେତେ ସୁନ୍ଦର ଭାବରେ ଚାପର ଦୃଶ୍ୟ, ଛତ୍ରୀ ତରାସ, କେତେ ସୁନ୍ଦର ଆଲଟ ଚାମର ଚାଲିଛି। ମହାପ୍ରଭୁଙ୍କର ଦର୍ଶନ ଆମେ ପାଉଛେ। ତେଣୁ ପରମ୍ପରା ଅନୁଯାୟୀ ଚନ୍ଦନ ବାହାର ଚନ୍ଦନ ଯାତ୍ରା ସମୂହ ଚାପରେ ନୌକା ବିହାରରେ ଯମେଶ୍ୱର କିମ୍ବା ଲୋକନାଥଙ୍କ ଅନୁପସ୍ଥିତିରେ କେବେ ହୋଇନଥାଏ। କାହିଁକି ନା ସମ୍ପୃକ୍ତ ମହାଦେବ ନରେନ୍ଦ୍ର ଚକଡ଼ାଠାରେ ପହଞ୍ଚିବା ପରେ ନୌକା ବିହାର ବା ଚାପ ଖେଳ ଅନୁଷ୍ଠିତ ହୋଇଥାଏ। ଏଠି ଯମେଶ୍ୱରଙ୍କର ଭୂମିକା କେତେ ଦେଖନ୍ତୁ ଆପଣମାନେ। ଯୁଧିଷ୍ଠିର ଯାହାଙ୍କୁ କୁହାଯାଏ ଧର୍ମରାଜ ଯୁଧିଷ୍ଠିର, ଅର୍ଥ ଏଠି ଧବଳ ପୁରା ଜଳ ଦେଖନ୍ତୁ। ଜଳ ଯିଏ ତରଳର ପ୍ରତୀକ, ଜଳ ଯିଏ ସରଳର ପ୍ରତୀକ, ଜଳ ଯିଏ ସ୍ୱଚ୍ଛର ପ୍ରତୀକ, ଜଳ ଯିଏ ନିର୍ମଳର ପ୍ରତୀକ, ଜଳ ଯିଏ ପରିଷ୍କୃତର ପ୍ରତୀକ। ସିଏ ଗଙ୍ଗା ଜଳ ଯେମିତି ଆପଣ ଦେଖିବେ, ସେ ଯେତେ ମଇଳା ହେଇଥାଉ, ଆଜି ଗଙ୍ଗା ଏମିତି ଅକ୍ଷୟ ତୃତୀୟା ଠାରୁ ଅକ୍ଷୟ ତୃତୀୟା ଦିନ ଗଙ୍ଗା ଦେବୀ ଯେତେବେଳେ ଧରାବତରଣ କଲେ, ଏଠି ଗଙ୍ଗା ଯମୁନା ସରସ୍ୱତୀ ପ୍ରାକାରାନ୍ତରେ ସମସ୍ତଙ୍କର ମିଳନରେ ଇଏ ନରେନ୍ଦ୍ର ସାଗର ବୋଲି କୁହାଯାଏ। ଆଉ ମହାପ୍ରଭୁ ଏଠି ଚାପ ଖେଳୁଛନ୍ତି। ଆଉ ରାଜା ବରୁଣ, ଏଠି ବରୁଣ ନିଜେ ସେବାରେ ରହିଛନ୍ତି। ଜଳଧିରାଜ ଜଳରାଜା ଯିଏ ବରୁଣ ରସତତ୍ଵ, ଏବଂ ଯାହାଙ୍କର କନ୍ୟା ଯିଏ ଲକ୍ଷ୍ମୀ, ବରୁଣଙ୍କ କନ୍ୟା ଲକ୍ଷ୍ମୀ। କେତେବେଳେ ବରୁଣ ମହାପ୍ରଭୁଙ୍କର ଶ୍ୱଶୁର, କେତେବେଳେ ମହାପ୍ରଭୁଙ୍କର ସେବକ। ତେଣୁ କନକ ଦଣ୍ଡ ଧରିଥାଇ ତୁମ ଛାମୁର, ବରୁଣ ଯାହାର ଶ୍ୱଶୁର, ବରୁଣ ହେଉଛନ୍ତି ମହାପ୍ରଭୁଙ୍କର ଶ୍ୱଶୁର କଥା ମଧ୍ୟ ଆସିଛି। ତେଣୁ ମହାପ୍ରଭୁଙ୍କୁ ଆପଣ ଯେଉଁ ଦର୍ଶନ କରୁଛନ୍ତି, ଏଠି କେବଳ ଗୋଟିଏ କଥା, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। 21 ଦିନ ଧରିକି ଏ ଯାତ୍ରା, ବାହାର ଯାତ୍ରା, ବହି ଯାତ୍ରା, ପ୍ରତ୍ୟେକ ଦିନ ଅପରାହ୍ନରେ ସନ୍ଧ୍ୟା ପୂର୍ବରୁ ମହାପ୍ରଭୁ ଆଗେ ଆଗେ ଦାଣ୍ଡକୁ ଦୋହଲେଇ ଦୁଲୁକେଇ ଗହଳ ପକେଇ ଚହଳ ପକେଇ ବିଭିନ୍ନ ବାଦ୍ୟ ନୃତ୍ୟରେ ମହାପ୍ରଭୁ ଆସନ୍ତି ଶ୍ରୀମନ୍ଦିର ଠାରୁ ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ। ଆଗରୁ ଆପଣ ଚନ୍ଦନ ପୁଷ୍କରିଣୀ କେବେଠାରୁ ଏଠି ମହାପ୍ରଭୁ ଚାପ ଖେଳୁଛନ୍ତି ଏ ବିଷୟରେ ଅବଗତ ଅଛନ୍ତି। କିନ୍ତୁ ବିଶେଷ କରି ଯଦି ଆପଣ ଦେଖିବେ, ତାହେଲେ ପୂର୍ବେ 150 ବର୍ଷ ପୂର୍ବେ ଶ୍ରୀମନ୍ଦିର ଚନ୍ଦନ ଯାତ୍ରା ନୀତିରେ ନୀଳକଣ୍ଠେଶ୍ୱରଙ୍କ ଅଂଶଗ୍ରହଣରେ କୌଣସି କାରଣବଶତଃ କଳ ଘଟିବାରୁ କୁଣ୍ଢେଇବାଣ୍ଟ ସାହିର ଲବଣିକିଆ ଛକଠାରେ ଏକ ଆସ୍ଥାନ ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ଚନ୍ଦନ ସମୟରେ ଶ୍ରୀ ନୀଳକଣ୍ଠଙ୍କ ଚଳନ୍ତି ପ୍ରତିମା 21 ଦିନ ଏଠାରେ ଅବସ୍ଥାନ କରନ୍ତି। ଏମିତି ଆଉ ଗୋଟିଏ କଥା, ପଞ୍ଚମହାଦେବଙ୍କ ଚଳନ୍ତି ପ୍ରତିମା ମାନ ସବୁ ସମୟରେ ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ପୂଜା ମଧ୍ୟ ପାଉଛନ୍ତି। ଏହି ସମୟରେ ବିମାନରେ ସ୍ୱ ସ୍ୱ ଆସ୍ଥାନକୁ ଯାଇ ପନ୍ତି, ବନ୍ଦାପନା ଏବଂ ଶୀତଳ ଭୋଗ ଇତ୍ୟାଦି ପରେ ପ୍ରତ୍ୟହ ଚନ୍ଦନ ଯାତ୍ରାରେ ଅଂଶଗ୍ରହଣ କରିଥାନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ତେଣୁ ଏଠି ଗୋଟିଏ କଥା ଅଛି କ'ଣ, ଚନ୍ଦନ ଯାତ୍ରାରେ ଚନ୍ଦନ ମଣ୍ଡପରେ ନରେନ୍ଦ୍ର ପୁଷ୍କରିଣୀ ଠାରେ ଜାତ ଭୋଗ ମହାପ୍ରଭୁ ଗ୍ରହଣ କରନ୍ତି। ଜାତ ଭୋଗ କ'ଣ ନା, ଯେଉଁ ଗୋଟେ ଛୋଟିଆ ରୋଷେଇ ଘର ଅଛି ତା ଭିତରେ ଆପଣ ଦେଖୁଛନ୍ତି ଧୀରେ ଧୀରେ ନୌକା ବିହାର କରୁଛନ୍ତି। ସାରି ବାରି ବିହାର, ମହାପ୍ରଭୁ ବାରି ବିହାର। ବାରି କହିଲେ ଜଳ, ଜଳ କେଳି, ନାବ କେଳି, ଜଳ କେଳି। ଭଗବାନ ଶ୍ରୀକୃଷ୍ଣ ଦିନେ ଜଳ କେଳି ନିଜେ ନାଉରୀ ସାଜିକି ଯାଇଥିଲେ। ଆଉ ଯାହା ମଧ୍ୟ ସେଦିନ କୈବର୍ତ୍ତ କହିଥିଲେ, ଏ ସଂସାରକୁ ପାରି କରିବା ପାଇଁ ତମେ ହଉଛ ଜଣେ ଶ୍ରେଷ୍ଠ ନାଉରୀ, ଆଉ ତମେ ଆଜି ମୋ ଡଙ୍ଗାରେ ପାରି ହବ, ମୁଁ ତମ ଜାତି ଭାଇ। ଭଗବାନ ଶ୍ରୀରାମଙ୍କ କଥାରେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ ଜଳରେ ଲୀଳା, ଦ୍ୱାରିକା ଲୀଳା, ଜଳ ଦ୍ୱାରିକା। ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ବର୍ଜି, ଗୁମାନେ ଏମାନ ସମୁଦ୍ରେ ସର୍ଜି। ଜରାସନ୍ଧ ସାଙ୍ଗରେ ଦ୍ୱନ୍ଦ୍ୱ କରିକି ମହାପ୍ରଭୁ ଜଳ ଦ୍ୱାରିକା ସୃଷ୍ଟି କରିଦେଲେ। ତେଣୁ ମହାପ୍ରଭୁଙ୍କର କଥା ଏବଂ ମହାପ୍ରଭୁଙ୍କ ଦର୍ଶନରେ ଯେତେବେଳେ ଯେଉଁ ଛୋଟିଆ ରୋଷେଇ ଘରଟିଏ ଅଛି ଶ୍ରୀମନ୍ଦିର ପାଳିଆ ମହାଶୟର ସେବକମାନେ ସେ ରୋଷେଇ ଘରେ ବିଭିନ୍ନ ପ୍ରକାର ସୁମିଷ୍ଟ ପିଷ୍ଟକ ସେମାନେ ପ୍ରସ୍ତୁତି କରିଥାନ୍ତି। ପିଷ୍ଟକ, ଯୋଉ ପିଷ୍ଟକ କଥା ଆସେ, ଯେତେବେଳେ ଅକ୍ରୁର ଆସିଥିଲେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ନବା ପାଇଁ, କୃଷ୍ଣ ବଳରାମକୁ ନବା ପାଇଁ, କିନ୍ତୁ ମହାପ୍ରଭୁ କ'ଣ କଲେ ନା ଅକ୍ରୁରଙ୍କୁ ଭାରି ଆଦର ସମ୍ମାନ କଲେ। ମହାପ୍ରଭୁ ଆଦର ସମ୍ମାନ କରି ବିବିଧପୁର ପିଷ୍ଟକ ସାର ଲବଣୀ ଆଦି ଖାଦ୍ୟ ତାଙ୍କୁ ଖୁଆଇଥିଲେ। ଭକ୍ତ କବି ଭକ୍ତଚରଣଙ୍କ ଭାଷାରେ ବିବିଧପୁର ପିଷ୍ଟକ ସାର ମହାପ୍ରଭୁ ତାଙ୍କୁ ଖୁଆଇଲେ। ଏବଂ ସେତିକି ନୁହେଁ, ସୁଖେ ଭୁଞ୍ଜାଇ ପାନ ଭଙ୍ଗାଇ କର୍ପୂର ସଙ୍ଗେ ଦେଇ, ମାନେ କର୍ପୂର ସୁଖ ତାମ୍ବୁଳ ତାଙ୍କୁ ଭୋଜନ। କାହିଁକି ନା ନିଜେ ମହାପ୍ରଭୁ କ'ଣ କରନ୍ତି ନା ବିଡ଼ିଆ ମଣୋହି କରନ୍ତି। ଆଉ ଶେଷକୁ ଏମିତି ହେଲା, ମହାପ୍ରଭୁ ନିଜେ ନେଇକି ତାଙ୍କୁ ଶୁଆଇ ଦେଲା ପରେ ତାଙ୍କ ପାଦ ଚାପିଛନ୍ତି। ବଡ଼ ସୁନ୍ଦର କଥା ଏଇ ଦୃଶ୍ୟ। ମହାପ୍ରଭୁ ନିଜେ ଯେହେତୁ ସେବାର ପ୍ରତୀକ, ତେଣୁ ତାଙ୍କ ସେବକମାନଙ୍କୁ ସେ ସେମିତି ନିଜ ଭଳି ମଧ୍ୟ ଦେଖିଥାନ୍ତି। ତେଣୁ ତାଙ୍କ କାର୍ଯ୍ୟରେ ଏକାଧିକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଯାହା ପିଷ୍ଟକ ସବୁ ଛେନା, ଅଟା, ଗୁଆ ଘିଅରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଭୋଗ ସାମଗ୍ରୀ ମଧ୍ୟରେ ଚାରିପଟିଆ ଏବଂ ତିନିପଟିଆ ଛେନା ମାଣ୍ଡୁଅ, କାକରା, ନାନମାନ, ରସାବଳି, ପଟ ଏସବୁ ପ୍ରସ୍ତୁତି କରାଯାଇଥାଏ। ମହାପ୍ରଭୁ ଯାହା ପ୍ରସାଦ ପାଇକି ଆସିଲେ, ପେଟ ଶାନ୍ତି ଅଛି। ଗୋଟିଏ ଓଲଟା କଥା, ଇଏ ମହାପ୍ରଭୁଙ୍କର ଆପଣ ଓଲଟା କଥା ଦେଖିବେ। ଇଏ ନୌ ବିହାର କରୁଛନ୍ତି, ସନ୍ତରଣ କରୁନାହାନ୍ତି। ସନ୍ତରଣ କରିବା ବ୍ୟକ୍ତି ବିଶେଷ, ପହଁରିବା ବ୍ୟକ୍ତି ବିଶେଷ, ତା ପେଟ ଖାଲି ରହିବା ଦରକାର। ପେଟ ଭାରିଥିଲେ ସେ ପହଁରି ପାରିବନି। କିନ୍ତୁ ମହାପ୍ରଭୁ ଯେହେତୁ ନୌକା ବିହାର କରୁଛନ୍ତି, ଜଳ କେଳି କରୁଛନ୍ତି, ଜଳ ଯାନରେ ବସିକି ଯାଉଛନ୍ତି। ଆମେ ଗୋଟେ ଗୋଟେ ଜଳଯାନକୁ ନେଇକି ଗଲେ କେତେ ଦିନରେ ପହଞ୍ଚୁଛେ, ଜଳ ବିମାନ। ଯୋଉଥିପାଇଁ ମହାପ୍ରଭୁଙ୍କୁ ଦେଖିକି ସ୍ୱତନ୍ତ୍ର ନେଭି, ଇଏ ଗୋଟିଏ ଆମର ପୋଲିସ ମାନେ ଆର୍ମି ଯେମିତି ଅଛନ୍ତି ଆମର, ସେମିତି ଜଳବାହିନୀ, ସ୍ଥଳବାହିନୀ ଏବଂ ଆକାଶ ବାହିନୀ, ଏ ତିନି ପ୍ରକାର ପୋଲିସ ଆମେ ଦେଖିବାକୁ ପାଉଛେ। ଏ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ତେଣୁ ଏଠି ଯୋଉ ନୌ ବିହାର ବା ଜଳକେଳି ମହାପ୍ରଭୁଙ୍କ, ବର୍ତ୍ତମାନ ଜଳ ଦେଖନ୍ତୁ ସବୁ ସୁନେଲି ରଙ୍ଗ ପଡ଼ିଗଲାଣି। ଅର୍ଥ କ'ଣ ନା ମହାପ୍ରଭୁଙ୍କ ଦର୍ଶନର ବ୍ୟକ୍ତି ବିଶେଷ ମାନେ ମାଟି ଧରିଲେ ସୁନା ହୁଏ। ଆଉ ମାଟି ଧରିଲେ ସୁନା ହୁଏ, ତାହେଲେ ତ ମାଟି, ହଁ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କାରଣ ସୁନାର ମୂଲ୍ୟ ମାଟିରେ, ସୁନା ମୂଲ ସିନା ମାଟିରେ, ତୋର ମାଟି ମୁହିଁ। ମନେ ପଡ଼ିଯାଏ ସୁନା ପ୍ରତିମାଟି ଫୁଲେଇ କହେ ଗରବେ ଛଳି, ମାଟି ପ୍ରତିମାଲୋ ଯିବୁ କି କେବେ ମୋତହୁଁ ବଳି, ଯେତେ ପୁଟ ଲଗା ଦେହରେ ଯେତେ ହୁଅ ତୁ ମାଜି, ତିଳେ ହେଁ ସେତିକି ଖାତର ନିଶ୍ଚୟ ପଡ଼ିବୁ ଭାଜି। ଏକ୍ସପାନ୍ସନ ଲାଷ୍ଟ ଶେଷକୁ ଗୋଟିଏ ପଦ କହିଦେଲେ, ସୁନା ମୂଲ ସିନା ମାଟିରେ ତୋର ମାଟି ମୁହିଁ, ମୁଁ ହଉଛି ତୋ ମା, ମୋ ଗର୍ଭରୁ ତୋର ଜନ୍ମ। ତେଣୁ ଏଠି ସୁନା ମଧ୍ୟ ମହାପ୍ରଭୁଙ୍କ ପାଖେ ଫିକା। ତେଣୁ ସୁନା ବିଭିନ୍ନ ପ୍ରକାର ସୁନା ବେଶରେ ମହାପ୍ରଭୁ ଯେତେ ଅଳଙ୍କାର ଲଗେଇଲେ ମଧ୍ୟ ତାପରେ ଓହ୍ଲେଇ ଦିଅନ୍ତି। ତେଣୁ ମହାପ୍ରଭୁ ନିଜେ ବଡ଼ଦାଣ୍ଡରେ ଆସିବା, ଚନ୍ଦନ ପୁଷ୍କରିଣୀରେ ଯାତ୍ରା କରିବା, ଦୀର୍ଘ 21 ଦିନ ଧରି ଯାତ୍ରା କରିବା, ଭକ୍ତମାନଙ୍କୁ ଆନନ୍ଦ ଦେବା, ପ୍ରେମର ଉଚ୍ଛ୍ୱାସ ଦେବା ଏବଂ ଉଲ୍ଲାସତା ପ୍ରଦାନ କରିବା। ଭକ୍ତମାନେ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରୁଛନ୍ତି। ଯେଉଁମାନେ ବସିଛନ୍ତି ଘର ଦ୍ୱାର ଏସବୁ ଚିନ୍ତା ଭୁଲି ଯାଇଛନ୍ତି। କାହିଁକି ଭୁଲି ଯାଇଛନ୍ତି ନା ତାଙ୍କୁ ଦେଖିଲେ ଜୀବ ସବୁ କିଛି ଭୁଲିଯାଏ। ଆଉ ତାଙ୍କୁ ଦେଖିଲା ପରେ ଯିଏ ଘର କଥା ଖାଲି ମନେ ପକାଉଥାଏ ବା କିଛି ତାର ଇଆଡ଼ୁ ସିଆଡ଼ୁ ଚିନ୍ତା ଆସେ, ସେ ତାଙ୍କୁ ଦେଖେନି। ଏଥିରେ ଶ୍ରେଷ୍ଠ କଥା, ସେ ତାଙ୍କୁ ଦେଖେନି। କାହିଁକି ଦେଖେନି ନା ତା ମନ ଆସିଛି ଜାଗାକୁ ସତ ମହାପ୍ରଭୁଙ୍କ ପାଖକୁ, କିନ୍ତୁ ତା ମନ ସେଠି, ଅର୍ଥ ସେ ପ୍ରାକାରାନ୍ତରେ ସେପଟେ ଅନ୍ୟ କଥା ଚିନ୍ତା କରୁଛି। ତେଣୁ ମହାପ୍ରଭୁଙ୍କର ଅନ୍ୟ ନାମ ଚିନ୍ତାମଣି। ତାଙ୍କୁ ଦେଖିଲେ ଯେ ଭୁଲିଯାଏ ତା ଘର କଥା ମହାପ୍ରଭୁ ଦେଖନ୍ତି। ପଞ୍ଚ ମହାଦେବ ସାଙ୍ଗରେ ଯାଉଛନ୍ତି, କାରଣ କ'ଣ ନା ଏଇଥିପାଇଁ ପଞ୍ଚ ମହାଦେବ ସାଙ୍ଗରେ ଅଛନ୍ତି, ମହାଦେବଙ୍କର ଚିନ୍ତା ମହାପ୍ରଭୁ କରନ୍ତି। କାହିଁକି ନା ମମ ଇଷ୍ଟ ବାଲକ ରାମା ନ୍ୟାୟରେ ମୋର ଇଷ୍ଟ ହେଉଛନ୍ତି ମହାପ୍ରଭୁ। ମୁଁ ତାଙ୍କ ଚିନ୍ତା କରିବାରୁ ଚିନ୍ତାମଣି ଅଚିରେ ମୋର ଚିନ୍ତା ଦୂର କରିଦେଉଛନ୍ତି। ତେଣୁ ଶିବଙ୍କୁ ଯାହା ମାଗିଲେ ସେ ଦେଇଦିଅନ୍ତି। କୋଉଠୁ ଆଣନ୍ତି? ନିଜ ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳାଇ। ତାଙ୍କୁ ମାଗିଲେ କ'ଣ ଦେବେ? ଅଛି କ'ଣ? ବାଘ ଛାଲଟିଏ ପିନ୍ଧୁଛନ୍ତି, ବେକରେ ପକେଇଛନ୍ତି, ସାପ କିଏ ନବ? ସାପକୁ ଦେଲେ କିଏ ନବ? ବାଘ ଛାଲ ଦେଖିଲେ ଆମେ ପିନ୍ଧିକି ଯିବା, ଗୋଟେ ବାଘ ଛାଲ ମଡ଼େଇ ଗଲେ ନେଇ ପୋଲିସ ନେଇ ଘର କୋଉଠି ଭର୍ତ୍ତି କରିଦେବ, ବାଟ ମିଳିବନି ସେଠି। କୋଉଠୁ ଆଣିଲୁ ତୁ, କେତେଟା ବାଘ ମାରିଛୁ? ସେ ତାକୁ ମାନେ ତାର ଫରମାଇଶ ଦେଲା ବେଳକୁ ତା ବେଳ ପଳେଇଥିବ, ସେ ଭିତରେ ରହିଲା। କିନ୍ତୁ ଶଙ୍କରଙ୍କ ଉପାସନା ସମସ୍ତେ କରନ୍ତି। ୟାର ଅର୍ଥ ଶଙ୍କର ଭଗବାନଙ୍କୁ ଉପାସନା କରିବା ଦ୍ୱାରା ମହାପ୍ରଭୁ ସେ କାର୍ଯ୍ୟକୁ ପୂର୍ଣ୍ଣ କରିଦିଅନ୍ତି।
ଆଉ ଆପଣମାନେ ନୌକା ବିହାର ଦେଖୁଛନ୍ତି, ଜଳକେଳି ଦେଖୁଛନ୍ତି। ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି, ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦ।